ହାଏ, ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମାହାଙ୍ଗାର ବିନୋଦ ବିହାରୀ ମନ୍ଦିର ଠାରେ ଆଜି ଚାପ ଖେଳ ହେଉଛି। ଠାକୁର ଚାପ ଖେଳୁଛନ୍ତି। ଆସନ୍ତୁ ଦେଖିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆମର ଏବଂ ଭ୍ୟୁ ଦେଖନ୍ତୁ। ସବୁ ଭଲ ଭଲ ଜାଗାର ଭିଡ଼ିଓ ଆମେ ଦେଉଛୁ, ଏଣ୍ଟରଟେନମେଣ୍ଟ କରୁଛୁ। ଆଉ ଅଧିକ ଦେଖିଲେ ଆମେ ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆଗ୍ରହ ହେବ। ସମସ୍ତଙ୍କୁ ବିନମ୍ର ଅନୁରୋଧ, ଆସନ୍ତୁ ଦେଖନ୍ତୁ। ଏଠାରେ ଯଜ୍ଞ ଚାଲିଛି। ବିନୋଦ ବିହାରୀ ମନ୍ଦିରରେ ଯଜ୍ଞ ଚାଲିଛି। ଭଲ, ଏଇଟା ହେଉଛି ବିନୋଦ ବିହାରୀ ମନ୍ଦିର। ଦେଖନ୍ତୁ, ଆସନ୍ତୁ ଯିବା ମନ୍ଦିର ଭିତରକୁ। ସେଠାରେ ବର୍ତ୍ତମାନ ଠାକୁର ଭୋଗ ଖାଇବା ପାଇଁ ବାହାରକୁ ଯାଇଛନ୍ତି, ଚାପ ଖେଳିବା ପାଇଁ ବାହାରକୁ ଯାଉଛନ୍ତି। ଭୋଗ ବାଟରେ ଖାଇ ଖାଇ ଯାଇଛନ୍ତି, ଯାଉଛନ୍ତି। ଆମେ ଆଗେ ମନ୍ଦିର ଭିତରେ ଟିକେ ଦର୍ଶନ କରି ତାପରେ ଆମେ ଯିବା ଚାପ ଖେଳ ଦେଖିବା ପାଇଁ। ଆସନ୍ତୁ ମନ୍ଦିର ଭିତରକୁ। ହାତ ଗୋଡ଼ ଧୋଇ ଆମେ ମନ୍ଦିର ଭିତରକୁ ବାହାରିଲୁ। ଦେଖନ୍ତୁ, ଇଏ ହେଉଛି ବିନୋଦ ବିହାରୀ ମାହାଙ୍ଗା, ମୋ ମାହାଙ୍ଗାର ବିନୋଦ ବିହାରୀ ମନ୍ଦିର। ଚଳନ୍ତି, ତାଙ୍କୁ ଚଳନ୍ତି ଦେବତା ବୋଲି କୁହାଯାଏ। ମାନେ ଆମେ ଖାଇଲେ ଯେମିତି ଯାଇକି ଶୋଇପଡ଼ୁ, ସେମିତି ଠାକୁର ଖାଇସାରିଲା, ଭୋଗ ଲାଗି ସାରିଲା ପରେ ଅନ୍ୟ ଠାକୁରଙ୍କର ପହଡ଼ ପଡ଼େ। ଇଏ କ'ଣ କରନ୍ତି ନା ତାଙ୍କ ନିଜ ସ୍ଥାନରୁ ଉଠିକି ଯାଆନ୍ତି। ଦେଖନ୍ତୁ, ଠାକୁର ନାହାନ୍ତି, ତାଙ୍କର ବିଗ୍ରହ ଅଛି। ଉଠିକି ପଳେଇ ଯାଆନ୍ତି ଶୋଇବା ପାଇଁ। ହେଲା କି? ଦେଖନ୍ତୁ, ଆମେ ଇଏ ହେଉଛନ୍ତି ବିନୋଦ ବିହାରୀ ରାଧାକୃଷ୍ଣ, ବିନୋଦ ବିହାରୀ, ବିନୋଦ ବିହାରୀ, ଜୟ ବିନୋଦ ବିହାରୀ। ଦେଖନ୍ତୁ, ବାଟରେ ସେମାନେ ଭୋଗ ଖାଇ ଖାଇକା ଆସୁଛନ୍ତି। ବର୍ତ୍ତମାନ ପୂଜା କରାଯାଉଛି, ନନା ପୂଜା କରୁଛନ୍ତି। ପ୍ରବଳ ଭିଡ଼ ଆଉ ଏଠାରେ ବହୁତ ଦୋକାନ ବଜାର ପଡ଼ିଛି। ପ୍ରବଳ ଭିଡ଼, ଯେହେତୁ ଆଜି ପୂର୍ଣ୍ଣିମା, ଚନ୍ଦନ ଯାତ୍ରା। ଦେଖନ୍ତୁ, ପୂଜା ଚାଲିଛି। ତାପରେ ଆଉ ଗୋଟେ ଜାଗାକୁ ଯିବେ। ସେଠାରେ ଏମିତି ଟେବୁଲ ବା ବେଞ୍ଚ ଥୁଆ ହେଇ ଠାକୁର ସେଠି ଠାକୁରଙ୍କୁ ରଖି ସେଠାରେ ପୂଜା କରିବେ। ଏ ଆଗକୁ ଯିବେ। ଆସନ୍ତୁ ଦେଖିବା ସୁନ୍ଦର ଦୃଶ୍ୟ। ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ପ୍ରବଳ ଭିଡ଼, ଲୋକଙ୍କର ପ୍ରବଳ ସମାଗମ ଏଠାରେ, ଯେହେତୁ ଆଜି ପୂର୍ଣ୍ଣିମା। ଆଉ ଥରେ ବିଶେଷ କରି ଅନୁରୋଧ ଦର୍ଶକ ବନ୍ଧୁମାନଙ୍କୁ, ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜମା ବି ସ୍କିପ୍ କରନ୍ତୁନି। ଭଲ ଭଲ ଜିନିଷ, ଭଲ ଭଲ ଭିଡ଼ିଓ ଆମେ ନେଇ ଆସିବୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଭଲ ଭଲ ଭ୍ଲଗ୍ସ ଆମେ ନେଇକି ଆସିବୁ। ଦେଖନ୍ତୁ, ଠାକୁରଙ୍କୁ ଧରିକି ଆଣୁଛନ୍ତି। ହେଉଛନ୍ତି ଚଳନ୍ତି ପ୍ରତିମା, ତାଙ୍କୁ କୁହାଯାଏ ଚଳନ୍ତି ପ୍ରତିମା। ଦେଖନ୍ତୁ, ଠାକୁର ଆସି ବସିଲେ, ରାଧାକୃଷ୍ଣ ବିନୋଦ ବିହାରୀ। ଦେଖନ୍ତୁ, ବର୍ତ୍ତମାନ ପୂଜା ଆରମ୍ଭ ହେବ। କିଏ କ'ଣ ଦେଉଛନ୍ତି, ତା ଠାକୁର ପିନ୍ଧୁଛନ୍ତି। ପ୍ରବଳ ଭିଡ଼, ତା ଭିତରେ ଆମେ ଭିଡ଼ିଓ ସୁଟିଂ କରିବା ବହୁତ କଷ୍ଟଦାୟକ ହେଉଥିଲା।
ସ୍ପଷ୍ଟ ଭାବେ, କ୍ଲିଅର ଭାବେ ଟିକେ ଆସିପାରୁନାହିଁ, ସେଥିପାଇଁ ଆମେ ଦୁଃଖିତ। ଯେହେତୁ ପ୍ରବଳ ଭିଡ଼, ସମ୍ପୂର୍ଣ୍ଣ ଭିଡ଼। ଆଗକୁ ଦେଖିବେ କେତେ ଭିଡ଼ରେ ଆମେ ଫଟୋ ଉଠେଇ ତାକୁ ଠେଲା ପେଲାରେ ଫଟୋ ଉଠାଇ ଆଣିଛୁ। ଦେଖନ୍ତୁ, ଏବେ ଭୋଗ ହବ। ଭୋଗ ଚାଲିଛି। ମାନେ ପୂଜା କାର୍ଯ୍ୟ ଆରମ୍ଭ କଲେଣି। ଦେଖନ୍ତୁ, ଏହାପରେ ଠାକୁର ଆମର ଗଲେ ଚାପ ଖେଳିବା ପାଇଁ, ଡଙ୍ଗାରେ ବସିବେ। ଇଏ ହେଉଛି ଜରିଆ କୂଳ, ଯେଉଁଠାରେ କି ଏହାର ଗୋଟେ ମହାତ୍ମ୍ୟ ଅଛି ଯେ କି ଆଗ କାଳରେ ଏଠାରେ ଯାହା ତୁମେ ମାଗୁଥିଲ ହାଣ୍ଡିରେ ଭାସି ଆସୁଥିଲା। ମାଡ଼ଖିଆ ହାଣ୍ଡି କଥା ଜାଣିଥିବେ ଯେ ମାଡ଼ଖିଆ ହାଣ୍ଡି କଥା ଜାଣିଥିବେ, ଚକୁଳିଆ ପଣ୍ଡା ମାଡ଼ଖିଆ। ତ ଇଏ ହେଉଛି ସେଇ ଜରିଆ ନଦୀ, ଯେଉଁଠାରେ କି ବଡ଼ ବଡ଼ ମାଛ ସବୁ ଅଛନ୍ତି, ଯେଉଁଠାରେ କି ଏଠାରେ ବସି ଜଣେ ତା'ର ମନ କଥା କହିଦେଲେ ଖାଦ୍ୟ ଯାହା କହିବ ହାଣ୍ଡିରେ ଭାସି ଆସୁଥିଲା। ତାପରେ ଆସ୍ତେ ଆସ୍ତେ ସେ ହାଣ୍ଡିକି ଲୋକମାନେ ରଖିଦେଲାରୁ, ସମସ୍ତେ ଜାଣି ଜାଣି ଲୋକ ରଖିଦେଲାରୁ ଆଉ ସେ ହାଣ୍ଡିରେ କିଛି ଆସିଲା ନାହିଁ। ତେଣୁକରି ଏ ଯେଉଁ ନଦୀ ଅଛି, ଏ ନଦୀ ଭିତ ବହୁତ ଗଣ୍ଡ, ତାକୁ ଗଣ୍ଡ କୁହାଯାଏ, ଜରିଆ ଗଣ୍ଡ। ଏ ଗଣ୍ଡରେ ବଡ଼ ବଡ଼ ମାଛ ଅଛନ୍ତି। ଯେତେବେଳେ ଆମର ଅଏଲ୍ ଡିପାର୍ଟମେଣ୍ଟ ଆସିକି ସର୍ଭେ କରିଥିଲା, ଦେଖିକି ସେ କାବା ହେଇଯାଇଥିଲା ଯେ କି ବଡ଼ ବଡ଼ ମାଛ ଅଛନ୍ତି, ମାହାଙ୍ଗାଟା ଆମର ପାଣିରେ ଭାସୁଛି। ସେମାନେ କହିଲେ କି ମାହାଙ୍ଗାଟା କେବଳ ପାଣିରେ ଭାସୁଛି, କୌଣସି ମୁହୂର୍ତ୍ତରେ କିଛି ବି ହେଇପାରେ। ଆଉ ଏଠାରେ ଯେଉଁ ମାଛ ଅଛି, ଚିତଳ ମାଛ, ଯାହାକି ଆମର ପୁରାଣରେ ମାଳିକାରେ ଲେଖା ଅଛି ଯେ କି କବାଟ ହେବ, ଇଏ ଏଇଠି ହିଁ ସେ ମାଛ ଅଛି। ଆଉ ଏ ନଦୀରୁ କେବେ ପାଣି ଶୁଖେ ନା। ଖରାଦିନେ ସବୁଆଡ଼େ ପାଣି ଶୁଖିଯାଏ, କିନ୍ତୁ ଏଇ ଜରିଆ ନଦୀରୁ ପାଣି ଶୁଖେ ନା। ଏଇଠି ହେଉଛି ଗଣ୍ଡ। ତ ଏଠାରେ ଠାକୁର ଆସିଛନ୍ତି, ବିମାନରେ ବିଜେ ହେଇଛନ୍ତି। ଦେଖନ୍ତୁ, ବିଜେ ହେଇଛନ୍ତି। ଏହାପରେ ଚାପ ଖେଳ ଆରମ୍ଭ ହେବ। ଆମେ ଏହାର ଏଇ ଚାପ ଖେଳ ପାର୍ଟ ଆଉ ଗୋଟିଏ ଭିଡ଼ିଓରେ ଦେଖେଇବୁ। ତା ପୂର୍ବରୁ ଆପଣଙ୍କୁ ଆଉ ଥରେ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେ କଲେ ଆମର ଇଚ୍ଛାଶକ୍ତି ଆହୁରି ବଢ଼ିବ। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଚ୍ୟାନେଲଟି ବହୁତ କଷ୍ଟରେ ତିଆରି କରାଯାଇଛି। ତେଣୁ ସମସ୍ତଙ୍କୁ ବିନମ୍ର ଅନୁରୋଧ। ଦେଖନ୍ତୁ, ଚାପ କାର୍ଯ୍ୟ ଆରମ୍ଭ ହେଉଛି। ଏହାପରେ ଆମେ ନେକ୍ସଟ ପାର୍ଟରେ ଦେଖିବା ଆମର ଚାପ ଠାକୁର କେମିତି ଚାପ ଖେଳୁଛନ୍ତି। ବହୁତ କଷ୍ଟ ସେଦିନ, ବହୁତ କଷ୍ଟ, ବହୁତ ଭିଡ଼, ପ୍ରବଳ ଭିଡ଼। ଆପଣ ଫଟୋ ଉଠେଇବା, ଭିଡ଼ିଓ କରିବା ବହୁତ କଷ୍ଟ ହେଇଗଲା ସେଦିନ। ଠେଲା ପେଲାରେ ଭିଡ଼ିଓ ସ୍ଥିର କରି ଉଠେଇବା ବହୁତ କଷ୍ଟ ଆମ ପକ୍ଷେ ହେଇଗଲା। ତେଣୁ ଆପଣଙ୍କୁ ବିନମ୍ର ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏହାର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଚାପ ଖେଳ କେମିତି ହେଉଛି, କେମିତି ଠାକୁର ଚାପ ଖେଳୁଛନ୍ତି ସେ ନଦୀରେ। ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ଆଉ ଏହା ହେଉଛି ପ୍ରତିମା ବ୍ଲଗ୍ସକୁ ଆପଣମାନଙ୍କୁ ଆଉ ଥରେ ସବସ୍କ୍ରାଇବ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।
ଦେଖନ୍ତୁ, ବହୁତ ଭିଡ଼ ହେଇଛି। ବହୁତ ଭିଡ଼ରେ ଆମେ ସେଠାରେ